ପୁରୀ ବଡ଼ଦାଣ୍ଡରେ ଖଜା ଲୁଟିନେଲେ ଭକ୍ତ। ବେଆଇନ ଭାବରେ ରାସ୍ତା ଉପରେ ଖଜା ବିକୁଥିଲେ ଦୋକାନୀ। ବାରମ୍ବାର ଟ୍ରାଫିକ ପକ୍ଷରୁ ତାଙ୍କୁ ବାରଣ କରାଯାଇଥିଲା, କିନ୍ତୁ ଦୋକାନୀ ଜଣକ ପୋଲିସର ନିର୍ଦ୍ଦେଶକୁ ମାନିନଥିଲେ ଆଉ ବାଧ୍ୟ ହୋଇ ଖଜା ଦୋକାନୀଙ୍କୁ ପୋଲିସ ଉଠେଇ ନେଇଥିଲା। ଆଉ ତାପରେ ଯାହା ଘଟିଥିଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦୋକାନୀଙ୍କର ସବୁ ଖଜାକୁ ଲୁଟି ନେଇଛନ୍ତି ଲୋକ। ମାତ୍ର କିଛି ସେକେଣ୍ଡ ଭିତରେ ହିଁ ପୁରା ଖଜା ଦୋକାନ ଖାଲି ହୋଇଯାଇଛି। ଇଏ ସେଇ ଖଜା ଲୁଟ୍ ସମୟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ସମସ୍ତେ ଜଣେ ପରେ ଜଣେ ହାତରେ ପୁଳା ପୁଳା ଖଜା ଧରି ଲୁଟି ନେଉଛନ୍ତି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଖଜା ଲୁଟି ନେଲେ ଲୋକ, ଇଏ ଦୃଶ୍ୟ ଯାହା ଆମେ ଦେଖୁଛୁ, ପ୍ରକୃତରେ ପୁରା ଘଟଣା କଣ ଥିଲା? ଇଏ ଦୋକାନୀଙ୍କୁ ପୋଲିସ ନେଇଯିବା ପରେ ସ୍ଥିତି ହେଲା?
ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ ହତଚକିତ ହେଲା ଭଳି ଦୃଶ୍ୟ। କାରଣ ବଡଦାଣ୍ଡରେ ଖଜାକୁ ଯେଉଁ ଭକ୍ତମାନେ ସେଇ ବାଟେ ଦେଇ ଯାଉଛନ୍ତି, ସେମାନେ ହରଣଚାଲ କରିଦେଲେ, ଅର୍ଥ ଲୁଟି ନେଲେ ଗୋଟିଏ ନିମିଷକ ମୁହୂର୍ତ୍ତରେ। ୟାର କାରଣ ହଉଛି ଯେ ଯୋଉ ଖଜା ଦୋକାନୀ ସେ ବେଆଇନ ଭାବେ ଯୋଉଠି ବିକ୍ରି କରିବା କଥା ନୁହଁ ସେଇ ଜାଗାରେ ବସିକିରି ବିକ୍ରି କରୁଥିଲା ଏବଂ ଟ୍ରାଫିକକୁ ଯେହେତୁ ଉଲ୍ଲଂଘନ କରୁଥିଲା ନିୟମକୁ, ଟ୍ରାଫିକ ଇନ୍ସପେକ୍ଟର ଏବଂ ତାଙ୍କ ଅଧିକାରୀ ମାନେ ତାକୁ ବାରମ୍ବାର ମନା କରିଥିଲେ ଯେ ସେଇ ଜାଗାରେ ଖଜା ବିକ୍ରି ନ କରିବା ପାଇଁ। ଏବଂ ଏହାକୁ ନେଇକିରି ଟ୍ରାଫିକ ତରଫରୁ ମଧ୍ୟ ଆପଣଙ୍କର ଥାନାରେ ଅଭିଯୋଗ କରାଯାଇଥିଲା ଯେ ସେଇ ଉକ୍ତ ଦୋକାନୀଙ୍କୁ ତୁରନ୍ତ ନୋଟିସ ଜାରି କରାଯାଉ ଏବଂ ତାଙ୍କୁ ସେଇଠାରୁ ସେ ଖଜା ବିକ୍ରି ନ ମାନେ କରିବା ଠାରୁ କ୍ଷାନ୍ତ କରାଯାଉ। ଏଭଳି ଏକ ଅଭିଯୋଗକୁ ନେଇ ଯେତେବେଳେ ପୋଲିସ ଆସି ତାଙ୍କୁ ଡାକି ନେଇଥିଲେ, ସେଇ ସମୟରେ ଟାଉନ ଥାନା ପୋଲିସ ଯେତେବେଳେ ଡାକି ନେଇଥିଲେ, ସେଇ ସମୟରେ ହଠାତ୍ ଯେତେବେଳେ ଦୋକାନୀ ଚାଲିଗଲେ ଏବଂ ଦୋକାନୀ ଯୋଉ ଖଜା ଥାଳିକୁ ରଖିକିରି ସେ ଜାଗାରେ ବିକ୍ରି କରୁଥିଲେ, ସେ ଜାଗାଟା ଯେହେତୁ ଖାଲି ହେଇଗଲା ଏବଂ ଗୋଟେ ହୁରି ପଡିଗଲା ଯେ ଏ ଖଜା।
କିନ୍ତୁ ମଧୁସୂଦନ, ଆପଣ ଜାଣିଥିବେ, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏଇଭଳି ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦେଖୁଥିବେ। ବଡ଼ଦାଣ୍ଡରେ ଯାହା ବି ଭୋଗ ସାମଗ୍ରୀ ବିକ୍ରି ହୁଏ, ସେ ମହାପ୍ରଭୁଙ୍କୁ ଲାଗି ହଉ ବା ନ ହଉ, ତାକୁ ଆମେ ସମସ୍ତେ ମହାପ୍ରସାଦ ଭାବି ହିଁ ଘରକୁ ଆଣିଥାନ୍ତି ଯେତେବେଳେ କିଣିକି ଆଣିଥାନ୍ତି। କିନ୍ତୁ ଯାହାକୁ ଆମେ ମହାପ୍ରସାଦ ଭଳି ଭାବନ୍ତି, ଯାହା ଭଗବାନଙ୍କର ପ୍ରିୟ ଭୋଗ, ପୁଣି ବଡ଼ ଦାଣ୍ଡରୁ ଶ୍ରଦ୍ଧାଳୁମାନେ କେମିତି ୟାକୁ ନେଇଗଲେ ଏମିତି ଚୋରି କରି?
ଦେଖନ୍ତୁ, ବଡଦାଣ୍ଡରେ ବିକ୍ରି କରାଯାଉଥିବା ସବୁ ଦ୍ରବ୍ୟ, ସେ ଖଜା ହଉ କିମ୍ବା ଅନ୍ୟାନ୍ୟ, ସେ ମହାପ୍ରସାଦ ନୁହଁ। କିନ୍ତୁ ଗୋଟେ ଆମ ମନ ଭିତରେ ଗୋଟେ ବିଶ୍ୱାସ ଆସେ, ଶ୍ରୀକ୍ଷେତ୍ର ମାଟିରେ ଯାହା କିଛି ବିକ୍ରି କରାଯାଉଛି ତାହା ମହାପ୍ରସାଦ ସମତୁଲ ବୋଲି ଗୋଟେ ବିଶ୍ୱାସ ରହେ। ଅର୍ଥ ସେ ମହାପ୍ରସାଦ କେବେ ବି ହେଇପାରିବ ନାହିଁ, କିନ୍ତୁ ଭକ୍ତି ଭାବରେ ଲୋକେ ମୁଣ୍ଡିଆ ମାରନ୍ତି ଏବଂ ତାକୁ ମଧ୍ୟ ନିଅନ୍ତି। ଏବଂ କେଉଁଠି ନା କେଉଁଠି ଏହାକୁ ନେଇକିରି ମଧ୍ୟ ଗୋଟେ ପ୍ରତ୍ୟେକ ସମୟରେ ସୁଆର ମହାସୁଆର ମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଖଜା ଯୋଉଟା ମନ୍ଦିର ଭିତରେ ବିକ୍ରି କରାଯାଉଛି ତାହା ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିକିରି ବିକ୍ରି କରାଯାଉଛି। ଯେଉଁ ଖଜା ବାହାରେ ବିକ୍ରି କରାଯାଉଛି, କେଉଁଠି ନା କେଉଁଠି କିଏ ତାକୁ ଛାଣୁଛି, କିଭଳି ଭାବେ ତାହା ପ୍ରସ୍ତୁତ କରାଯାଇଛି, ତାକୁ ନେଇକିରି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଏଇ ଯୋଉ କ୍ଷେତ୍ରରେ
ମଧୁସୂଦନ, ଆଉ ଗୋଟେ କଥା ବି କୁହାଯାଇପାରେ କି ଯେ ପୁରୀକୁ ସମସ୍ତେ ପୁଣ୍ୟ ମିଳିବା ଆଶାରେ ହିଁ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁଣ୍ୟ ପାଇବେ, ପୁଣ୍ୟ ହିଁ ଲକ୍ଷ୍ୟ ଥାଏ। କିନ୍ତୁ ଯେତେବେଳେ ପୁଣ୍ୟ କର୍ମ ପାଇଁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେଇ ସମୟରେ ଚୋରି ପାଇଁ ହାତ ଯାଉଛି କେମିତି? ଯୋଉ ହାତ ମହାବାହୁଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି, ସେଇ ହାତ ପୁଣି ଚୋରି ପାଇଁ ଯାଉଛି କେମିତି?
ନିଶ୍ଚିତ ଇଏ ତ ଦୁଃଖ ବିଡମ୍ବନାର ଚିତ୍ର। କାରଣ ଯେତେବେଳେ ଗୋଟେ ଖଜା ଦୋକାନୀଟିଏ ତାକୁ ପୋଲିସ ନେଇଯାଉଛି ଏବଂ ସେ ବିକ୍ରି କରିବା ପାଇଁ ରଖିଥିବା ସମସ୍ତ ଖଜାକୁ ଏଭଳି ଭାବେ ଲୁଟି ନଉଛନ୍ତି, ନିଜ ନିଜ ଭିତରେ ପେଲା ଠେଲା ହେଇ କିଏ ହାତରେ ଖଜାକୁ ଧରୁଛି ଏବଂ ସେ ଖଜାଟା ଅନ୍ୟ କାହା ଦେହରେ ବାଜିକିରି ତଳେ ପଡିଯାଉଛି, ସେଥିପ୍ରତି ମଧ୍ୟ ଲକ୍ଷ୍ୟ ନାହିଁ, କିନ୍ତୁ ବୋହି ନେଇଯାଉଛନ୍ତି। ନିମିଷକ ମଧ୍ୟରେ ସାଙ୍ଗେ ସାଙ୍ଗେ ତାର ଥାଳଟି ଖାଲି ହେଇଯାଉଛି। ତେଣୁ ଇଏ ଗୋଟେ ଦୁଃଖ ବିଡମ୍ବନାର ଚିତ୍ର ବଡଦାଣ୍ଡରେ ଏବଂ ଏଭଳି ଏକ ଚିତ୍ର ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା। ମାନେ ଯୋଉ କହନ୍ତି ଯେ ମାନେ ରାଳ ମାନେ ନେଇଯିବେ, ଇଏ ଗୋଟେ କଥାରେ ଅଛି, ମାହାଳିଆ ମିଳିଲେ ରାଳ ମଧ୍ୟ ପିଇଯିବେ, ଇଏ ଗୋଟେ କଥାରେ ଅଛି। ସେଇଭଳି ଏକ କଥାଟି ଯେମିତି ସାମ୍ନାକୁ ଆସୁଛି ଯେ ମାହାଳିଆ ପାଇଲେ ଯାହା ମନ ତାହା ନେଇକିରି ପଳେଇବେ। ଏଇ ଯୋଉ କଥା ଏ ଜାଗାକୁ ମାନେ ଗ୍ରହଣୀୟ ହଉଛି ଯେ ବଡଦାଣ୍ଡରେ ଯେତେବେଳେ ତାକୁ ପୋଲିସ ନେଇଯାଉଛି ଏବଂ ତାର ଦୋକାନଟି ସେଠି ରହିଛି।
କିମ୍ବା ସବୁଠୁ ବଡ କଥା ହେଲା, ତା ପାଖ ଦୋକାନୀ ମଧ୍ୟ ତାକୁ ଗୋଟେ ପ୍ରୋଟେଷ୍ଟ ଦେବାର ରହିଥିଲା ଯେ ସେ ଲୋକମାନଙ୍କୁ ମନା କରିଥାନ୍ତେ ଯେ ବାବୁ, ଏ ଜଣେ ଦୋକାନୀ ତାର ବିକ୍ରି କରିବା ପାଇଁ ରଖିଛି, ତାର ରୋଜି ରୋଟି ପାଇଁ ରଖିଛି, କାରଣ ଏ ଦୋକାନରୁ ଖଜା ବିକିଲେ ତା ପରିବାର ପ୍ରତିପୋଷଣ ହବ, ଆପଣମାନେ ନିଅନ୍ତୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଝାମ୍ପ ମାରିକିରି ଯୋଉମାନେ ସେଇ ବାଟେ ଦେଇକିରି ଯାଉଥିଲେ, କାରଣ ଇଏ ବଡଦାଣ୍ଡ ଠିକ ରଥ ନିକଟରେ ଏ ଦୃଶ୍ୟ, ତେଣୁ ଝାମ୍ପ ମାରିକିରି ତତ୍କ୍ଷଣାତ୍ ସବୁ କିଛି ଖାଲି କରିଦଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଏକୁ ନିନ୍ଦା କରିବା ଅଛି, କାରଣ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।